ଚଞ୍ଚକତାରେ ଚାଲିଛି ବେସରକାରୀ ବିଦ୍ୟାଳୟ। ଗୋଟିଏ ବିଦ୍ୟାଳୟ କିନ୍ତୁ ନାଁ ଦୁଇଟି। ସାଧାରଣ ଏବଂ ଅନୁସୂଚିତ ବର୍ଗର ଲୋକଙ୍କ ପାଖରୁ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ଏଥିରେ ବଳି ପଡୁଛି ସରକାରୀ ବିଦ୍ୟାଳୟ। ଆରଟିଆଇ ତଥ୍ୟରୁ ହୋଇଛି ସାଂଘାତିକ ଖୁଲାସା। ଏଥିରେ ସାମିଲ ଅଛନ୍ତି ଖୋଦ୍ ଜିଲ୍ଲା ଶିକ୍ଷାଧିକାରୀ ବାବୁ। ବିନା ଯାଞ୍ଚ ପ୍ରକ୍ରିୟାରେ ସରକାରୀ ବିଦ୍ୟାଳୟଠାରୁ ମାତ୍ର 100ରୁ 200 ମିଟର ମଧ୍ୟରେ ବେସରକାରୀ ବିଦ୍ୟାଳୟ ଖୋଲିବାକୁ ଅନୁମତି ଦେଲା କିଏ? ଆଉ ଏନେଇ ବର୍ଷ ବର୍ଷ ଧରି ଭଦ୍ରକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଏବଂ ଟ୍ୱିଟ୍ କଲା ପରେ ବି ମିଳୁନି କୌଣସି ସୁଫଳ। ଫଳରେ ସରକାରୀ ବିଦ୍ୟାଳୟରେ ତାଲା ପଡ଼ିବାକୁ ବସିଲାଣି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକ ଅଧୀନସ୍ଥ କେନ୍ଦୁଆପଦାଠାରେ 2006 ମସିହାରୁ ସାଇ ସେବା ଶିଶୁ ମନ୍ଦିର ବେସରକାରୀ ବିଦ୍ୟାଳୟଟି ଖୋଲାଯାଇଛି। ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅନୁମତି କ୍ରମେ 2017 ମସିହାରେ ଏହି ବିଦ୍ୟାଳୟଟି ପଞ୍ଜୀକରଣ ହୋଇଥିଲା। ତେବେ ସରକାରଙ୍କ ନୀତି ନିୟମ ଅନୁଯାୟୀ ବିଦ୍ୟାଳୟରେ ପଢ଼ୁଥିବା ହରିଜନ, ଆଦିବାସୀ ଓ ଭିନ୍ନକ୍ଷମ ପିଲାଙ୍କ ପାଇଁ 25% ଛାଡ଼ ଥିବାବେଳେ ବିଦ୍ୟାଳୟ ତରଫରୁ ତାହା ସମ୍ପୂର୍ଣ୍ଣ ଆଦାୟ କରାଯାଉଛି। ଏନେଇ ଅଭିଯୋଗ କରିଛନ୍ତି ଶାନ୍ତନୁ କୁମାର ସେଠୀ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମେ ବିଦ୍ୟାଳୟଟି ସାଇ ସେବା ଶିଶୁ ମନ୍ଦିର ନାଁରେ ପଞ୍ଜୀକୃତ ଥିବାବେଳେ ଏବେ ସତ୍ୟ ସାଇ ଗୁରୁକୁଳ ନାଁରେ ପିଲାମାନଙ୍କୁ ମନି ରସିଦ ଦିଆଯାଉଛି। ଏସବୁ କଥାର ସତ୍ୟତା ଜାଣିବା ପାଇଁ ଆମେ ଉକ୍ତ ବିଦ୍ୟାଳୟର ମୁଖ୍ୟଙ୍କ ପାଖରେ ପହଞ୍ଚିଥିଲୁ। ତାଙ୍କ କହିବା କଥା କି, ବିଦ୍ୟାଳୟର ନାଁ ପରିବର୍ତ୍ତନ ପାଇଁ ସେମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ଆବେଦନ କରିଥିଲେ, କିନ୍ତୁ ତାହା 2020 ମସିହା ଜୁଲାଇ 20 ତାରିଖରେ ଅନୁମୋଦିତ ହୋଇଥିବା ବେଳେ ସେ ତାର ଗୋଟିଏ ବର୍ଷ ପୂର୍ବରୁ ନାମ ପରିବର୍ତ୍ତନ କରିଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଗ୍ରାମାଞ୍ଚଳରେ ଉଭୟ ପାର୍ଶ୍ୱରେ ଦୁଇ ଦୁଇଟି ସରକାରୀ ବିଦ୍ୟାଳୟ ଥାଉ ଥାଉ ପୁଣି ଏକ ବେସରକାରୀ ବିଦ୍ୟାଳୟ ଖୋଲିବାକୁ ଅନୁମତି ଦେବା କେତେ ଦୂର ଠିକ୍? ଯାହାଦ୍ୱାରା ଦୀର୍ଘ ବର୍ଷର ସରକାରୀ ବିଦ୍ୟାଳୟ ବନ୍ଦ ହେବାକୁ ଥିବା ବେଳେ ଏହାର ପୂରା ଫାଇଦା ଉଠାଉଛନ୍ତି କିଛି ଏଭଳି ବେସରକାରୀ ବିଦ୍ୟାଳୟ ଖୋଲିଥିବା ବ୍ୟକ୍ତିମାନେ। ତେବେ ଅନୁମତି ନ ମିଳିବା ପୂର୍ବରୁ ନାଁ ପରିବର୍ତ୍ତନ କରି ରସିଦ କାଟିବା କେତେ ଦୂର ଠିକ୍? ଆଉ ଏସବୁକୁ ଅଧିକ ତଦନ୍ତ କରାଗଲେ ହୁଏତ ବାକି ଥିବା କିଛି ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ଗ୍ରାମବାସୀଙ୍କ ବିଶ୍ୱାସ। ଭଦ୍ରକରୁ କେଦାର ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ବ୍ରଜେନ୍ଦ୍ର ନାରାୟଣ ଲେଙ୍କା, ସତ୍ୟସାଇ ଗୁରୁକୁଳ କେନ୍ଦ୍ରାପଡ଼ା ସ୍କୁଲର ମ୍ୟାନେଜିଂ କମିଟି ୱାର୍କିଂ ସେକ୍ରେଟାରୀ ଅଛି।
ଆଜ୍ଞା, ତ ଅଭିଯୋଗ ଆସିଛି କି ଆପଣ ଯେଉଁ ସ୍କୁଲ ଯେଉଁ ଅଛି, ଆପଣ ସ୍କୁଲର ଦୁଇଟି ନାଁ, ଆପଣ ଦୁଇଟି ନାଁରେ ଆପଣ ରିସିପ୍ଟ ଦେଉଛନ୍ତି, କ'ଣ କହିବେନି? ଆପଣ ଆକ୍ଚୁଆଲି ସ୍କୁଲର ନାଁ କ'ଣ?
ନା, ପ୍ରଥମେ ଯେତେବେଳେ ଆମ 2006 ମସିହା ସ୍କୁଲ ହେଲା, ସାଇ ସେବା ଶିଶୁ ମନ୍ଦିର ଥିଲା। ତାପରେ ଯେହେତୁ ଶିଶୁ ମନ୍ଦିର ନାଁଟା ଅଛି, ଆମର ଏଇଟା CBSE school, ତେଣୁକରି ଇନ୍ ଫ୍ୟୁଚର୍ ଆମର ଯେଉଁ ଆଫିଲିଏସନ୍ ପାଇଁ ପ୍ରୋବ୍ଲେମ୍ ହେବ କରିବ, ସେଥିପାଇଁ ମ୍ୟାନେଜିଂ କମିଟିର ଡିସିସନ୍ ଅନୁସାରେ ଆମେ ସେଟାକୁ ସତ୍ୟସାଇ ଗୁରୁକୁଳରେ ଚେଞ୍ଜ କରୁ। ମ୍ୟାନେଜିଂ କମିଟିର ରିଜଲ୍ୟୁସନ୍ ଅନୁସାରେ ସତ୍ୟସାଇ ଗୁରୁକୁଳରେ ଚେଞ୍ଜ କରାଗଲା।
ଆପଣ ଯେଉଁ କାଗଜପତ୍ର 2006ରୁ ଗଭର୍ଣ୍ଣମେଣ୍ଟ ଯେଉଁ ରେଜିଷ୍ଟ୍ରେସନ 2006ରୁ ହେଇଛି?
ହଁ, 2006 ପରେ NOC ପାଇଲା।
କାଗଜପତ୍ର ଆପଣ କେବେଠୁ ପାଇଲେ? ଗଭର୍ଣ୍ଣମେଣ୍ଟରୁ ଆପଣ କେବେ ଆପ୍ରୁଭାଲ୍ ପାଇଲେ କି ଆପଣ?
ନା, ଆପଣଙ୍କର ପ୍ରଥମେ ଯେଉଁ ସ୍କୁଲ, ଯେଉଁ ପ୍ରାଇଭେଟ୍ ସ୍କୁଲ ଯେଉଁ ଖୋଲାଯାଏ, ପ୍ରଥମେ ସ୍କୁଲ ଓପନିଂ ହେଲା ପରେ ତାପରେ ଆପଣ ଡାଇସ୍ କୋଡ଼୍ ପାଇଁ ଆପ୍ଲାଏ କରିବେ, NOC ପାଇଁ ଆପ୍ଲାଏ କରିବେ, ଧୀରେ ଧୀରେ।
ଆପ୍ରୁଭାଲ୍ ଯେଉଁ ମିଳିଲା, ଯେଉଁ ଆପଣ ଯେଉଁ ସ୍କୁଲ ନାଁଟା, ଯେଉଁ ପ୍ରଥମେ ଯେଉଁ ସ୍କୁଲ ନାଁଟା, ସେଟା କେବେ ମିଳିଲା?
ଆମର 2011 ମସିହାରେ ମିଳିଲା ବୋଧେ।
2011 ମସିହା। କିନ୍ତୁ ଆପଣ 2006ରୁ ସ୍କୁଲକୁ ଚଲାଉଛନ୍ତି?
ଓପନିଂ, ସ୍କୁଲଟା ଓପନିଂ କରାହେଲା।
ଓପନିଂ କରିକି 2011 ଆପଣ ଆପ୍ରୁଭାଲ୍ ପାଇଲେ। 2011 ଯେତେବେଳେ ଆପଣ ଆପ୍ରୁଭାଲ୍ ପାଇଲେ, କେଉଁ ସ୍କୁଲ ନାଁରେ ଆପ୍ରୁଭାଲ୍ ପାଇଲେ?
ସାଇ ସେବା ଶିଶୁ ମନ୍ଦିର।
ସାଇ ସେବା। କିନ୍ତୁ ବର୍ତ୍ତମାନ ଆପଣ ଦୁଇଟା ରିସିପ୍ଟ ଦେଉଛନ୍ତି, ଆଉ ଗୋଟେ ସତ୍ୟ।
ନା, ଦୁଇଟା ରିସିପ୍ଟ ନୁହଁ। ଆପଣଙ୍କର ପ୍ରଥମେ ସାଇ ସେବା ଶିଶୁ ମନ୍ଦିର ନାଁରେ ରିସିପ୍ଟ ଦିଆଯାଉଥିଲା। ତାପରେ ଯେତେବେଳେ ଅର୍ଡ଼ର ହେଲା, ଆମର ଚେଞ୍ଜ ହେଲା, ସତ୍ୟସାଇ ଗୁରୁକୁଳରେ ଚେଞ୍ଜ ହେଲା।
ଆପଣ ସେଇଟା କେବେ ଚେଞ୍ଜ କଲେ?
2000 ପାର୍ଟିକୁଲାର ଡେଟ୍ ଆମର ମନେ ନାହିଁ।
କୋଉ ମସିହାରେ ସେଇଟା?
2019 ମସିହାରେ।
19।
ତା ପରଠାରୁ, ହଁ, ତା ପରଠାରୁ ସତ୍ୟସାଇ ଗୁରୁକୁଳ।
ରେଜୁଲେସନ୍ ହେଇଥିଲା ଆପଣଙ୍କର?
ହଁ, ରିଜଲ୍ୟୁସନ୍ ହେଇଛି।
ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ୍ ଲେଟର ମିଳିଛି?
ଲେଟର ମିଳିଛି, ଅର୍ଡ଼ର ଅଛି, ଏଲିମେଣ୍ଟାରୀ ଅର୍ଡ଼ର ଅଛି। ତାପରେ ଆମେ
ଅଭିଯୋଗ କରୁଛନ୍ତି କି ଆପଣ ଯେଉଁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଯେଉଁ ପିଲାମାନଙ୍କୁ ଆପଣ ଯେଉଁ ଫି ଅଫ୍ କରିଛନ୍ତି, କେତେ ପରସେଣ୍ଟ ଆପଣଙ୍କର ଛାଡ଼ ଅଛି, ତ ସେଇଟା ଆପଣ ସେଇ ଜିନିଷଟା କରୁନାହାନ୍ତି କି ଆପଣ ତାଙ୍କୁ?
ନା, ସେଇଟା ଦେଖନ୍ତୁ, ସେଇଟା ଅଲ୍ ଓଡ଼ିଶାରେ ବର୍ତ୍ତମାନ କେଉଁ ସ୍କୁଲ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ ପଇସା ପାଇନାହାନ୍ତି। ଖାଲି ସ୍କୁଲ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଗୋଟେ କରିଦେଲା, ଏତିକି ପିଲାଙ୍କର ନାଁ ମାନେ ଗଭର୍ଣ୍ଣମେଣ୍ଟକୁ ପଠାହେଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଇସା ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ, କୌଣସି ସ୍କୁଲ ବି ପାଇନାହାନ୍ତି। ତେଣୁକରି ସେଇଟା ନା, ଆମେ ଦେଇଛୁ।
ଆପଣ ଗଭର୍ଣ୍ଣମେଣ୍ଟକୁ ଅଭିଯୋଗ କରେ ଆପଣ?
ନା, ଆମେ ବିଓ ଆମକୁ ମାଗିଥିଲେ।
ଆପଣ କିନ୍ତୁ ପିଲାମାନଙ୍କଠୁ ପଇସା କାହିଁକି ନେଉଛନ୍ତି?
ନା, ପିଲାମାନଙ୍କୁ ନୁହଁ, ପିଲାମାନଙ୍କୁ ଯେଉଁ ଯେହେତୁ ପ୍ରାଇଭେଟ୍ ଅନୁଷ୍ଠାନ ସ୍କୁଲ, ତାକୁ ପିଲାମାନେ ପଇସା ଦେଇ ପଢ଼ୁଥିଲେ। ତାପରେ ତାଙ୍କ ନାଁ ଗଭର୍ଣ୍ଣମେଣ୍ଟକୁ ଦିଆହେଲା। ତାପରେ ସେ ପଇସା ଆସିଲା ପରେ ସେ ଅଟୋମେଟିକ୍ ସେମାନେ ପଇସା ତାଙ୍କ ସବୁ ପାଇଥାନ୍ତେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟରୁ କୌଣସି ପଇସା ହଁ, ନିଶ୍ଚିତ।
ପରବର୍ତ୍ତୀ ସମୟରେ ସେମାନେ ରିଟର୍ନ ପାଇବେ?
ଗଭର୍ଣ୍ଣମେଣ୍ଟରୁ ପଇସା ଆସିଲା ପରେ ଆମେ ସେମାନଙ୍କୁ ସବୁ ଦେଇଦେବୁ।
ଆପଣ ପ୍ରଥମେ ନେଇଗଲେ ପଇସା, ତାପରେ ଆପଣ ରିଟର୍ନ
ନା, ମନେକର ଗୋଟେ ପିଲାଟା ଆଡ଼ମିସନ୍ କରିଦେଇଛି, ମନେକର, ନା, ଶୁଣନ୍ତୁ, ମନେକର ଗୋଟେ ପିଲାଟା ଆଡ଼ମିସନ୍ କରିଦେଇଛି, କରିଦେଲା ପରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲା ଯେ 25% ପିଲାଙ୍କ ନାଁ ଦିଅ।
ଆପଣ ଡେ ୱାନ୍ରୁ ନେଉଛନ୍ତି ପଇସା?
Day one.
ମାନେ ଆପଣ ସ୍କୁଲ ଷ୍ଟାର୍ଟିଂରୁ ଆପଣ ପିଲାମାନଙ୍କୁ?
ହଁ। ନାଇଁ, RTI act ଯେଉଁ ଆପଣଙ୍କର ହେଲା, ଯେଉଁ free of right to education, ସେଟା 2010ରୁ ଇମ୍ପ୍ଲିମେଣ୍ଟେସନ୍ ହେଲା। ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟର ସେଟା ଇଏ ବି ହେଇନି କାର୍ଯ୍ୟକାରୀ। ଏ ବର୍ଷ ପୁଣି ଚେଞ୍ଜ କରିଦିଆହେଲା। ଚେଞ୍ଜ କରି RTI ପାରଦର୍ଶୀ ଗୋଟେ ନୂଆ ପୋର୍ଟାଲ କରାହେଲା। ତା ସେଇ ଏଗନେଷ୍ଟରେ ପିଲାମାନେ ଡାଇରେକ୍ଟ ସେ ଆପ୍ଲାଏ କରିବେ, ଆମେ ଆଉ କିଛି କରିବୁ ନାହିଁ। ବର୍ତ୍ତମାନ ସୁଦ୍ଧା ଯେହେତୁ ସବୁ ପେଣ୍ଡିଂ ପଡ଼ିଛି, ଏ ବାବଦରେ ଆମର ସଂଘ All Odisha Private School Association ଭୁବନେଶ୍ୱରରେ ବିଧାନସଭା ଘେରାଉ କରିଥିଲେ। ପ୍ଲସ୍ ସେ ମିନିଷ୍ଟର ସମସ୍ତେ, ଏଜୁକେସନ୍ ମିନିଷ୍ଟର ସମସ୍ତଙ୍କୁ ଲେଖିକି ଦିଆହେଇଛି, ଯେଉଁ ଆମର ପେଣ୍ଡିଂ ପଇସା ଯେଉଁ ଅଛି, 25% କେତେ ବର୍ଷ ହେଲା ଅଛି, ସେ ପଇସା ଆମକୁ ଦିଆଯାଉ। ଏ ବାବଦରେ ଗୋଟେ ହେଇଥିଲା ମଝିରେ ଭୁବନେଶ୍ୱରରେ ଆମର।
ଆପଣ ଗଭର୍ଣ୍ଣମେଣ୍ଟରୁ ଯେହେତୁ ପେଣ୍ଡିଂ ଅଛି, ପବ୍ଲିକଠୁ ଯୋଉ ଗାର୍ଡ଼ିଆନ ମାନଙ୍କୁ ତ ନେବା କଥା।
ବର୍ତ୍ତମାନ ସୁଦ୍ଧା କୌଣସି ପଇସା ଆମେ ପାଇନୁ। 25%ର କୌଣସି ପଇସା ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ଆମେ ସେ ପିଲାମାନେ ଆମକୁ, ଆମେ ବି ତାଙ୍କୁ ଯେଉଁ ପିଲା ଯେଉଁ ଯେଉଁ ପିଲା ଦେଇଛନ୍ତି ପଇସା, ତାଙ୍କୁ ବି କୁହାହେଇଛି, ଗାର୍ଡ଼ିଆନ୍ କନଭିନ୍ସ ଅଛନ୍ତି ଯେ ଆମ ଯଦି ପଇସା ତୁମର ଆସେ, 1000 ଆସୁ, 2000, 3000, ଯାହା ବି ପଇସା ଆସିବ, ସେ ପଇସା ସେମାନେ ହିଁ ପାଇବେ।
ସେମାନଙ୍କଠୁ ପଇସା ରିସିଭ୍ କରୁଛନ୍ତି। ପରବର୍ତ୍ତୀ ସମୟରେ।
ପରବର୍ତ୍ତୀ ସମୟରେ ନିଶ୍ଚିତ ପାଇବେ, ନୋ ଡାଉଟ୍।
ମୁଁ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ହରିହର ପେରି।
ଘର?
ଘର ଆମପୁର।
କ'ଣ ଅଭିଯୋଗ ରହିବ ଯୋଉ ସ୍କୁଲ ଯୋଉ କହୁଛ, କ'ଣ?
ଅଭିଯୋଗ, ଇଏ ସ୍କୁଲରେ ମୁଁ 1984 ମସିହାଠୁ ଅଛି। ଇଏ ସ୍କୁଲର ପିଲା ସଂଖ୍ୟା 200ରୁ ଉର୍ଦ୍ଧ୍ୱ ଥିଲେ। ବର୍ତ୍ତମାନ ପିଲା ଆମର କମିଯାଉଛନ୍ତି। ଏଠି 2006 ମସିହାରେ ଏଠି ଯେଉଁ ଶିଶୁ ମନ୍ଦିର, ପ୍ରାଇଭେଟ୍ ଶିଶୁ ମନ୍ଦିର ସବୁ ହେଇଗଲା। ହେଇଗଲା ଫଳର ପିଲା ଆସ୍ତେ ଆସ୍ତେ ଆମର ଷ୍ଟ୍ରେଙ୍ଗଥ କମୁଛି।
ଏଇଠୁ କେତେ ବାଟ ସେ ଶିଶୁ ମନ୍ଦିର ଯୋଉ ହେଇଛି?
100 ମିଟର ଦୂର ହେବ।
ଆଜ୍ଞା, ବର୍ତ୍ତମାନ କେତେ ପିଲା ଅଛନ୍ତି?
ବର୍ତ୍ତମାନ ଆମର 25 ପିଲା ଅଛନ୍ତି।
ତ ଆପଣ ଅଭିଯୋଗ କ'ଣ ରହିବ? ସରକାର ପାଖରେ ଅଭିଯୋଗ କ'ଣ ରହିବ?
ଅଭିଯୋଗ ହେଉଛି ଯେ ଏଇ ସ୍କୁଲଟା ପୁରାତନ ସ୍କୁଲ। ଏ ସ୍କୁଲକୁ ଉଠେଇ ଦେବା ପାଇଁ ଚେଷ୍ଟା କରିଥିଲେ, ଆମେ ତାକୁ ରଖିଛୁ କୁହାବୁଲା କରିକି। ତାପରେ ଏ ସ୍କୁଲ ଏଠୁ ଉଠିବା କଥା ନୁହେଁ, ଆଉ ବରଂ ସେଠି ପ୍ରାଇଭେଟ୍ ସ୍କୁଲକୁ ବନ୍ଦ କରିଦେବାଟା ଉଚିତ। ହଁ, ବିଓ ଆସିଥିଲେ, ଆମେ ସମସ୍ତଙ୍କୁ କହିଛୁ।
ଘର?
ମୋ ଘର ଅଣ୍ଡାଇପଲ୍ଲୀ।
କ'ଣ ଆପଣଙ୍କ ଅଭିଯୋଗ ରହିଛି କହିଲେ?
ଅଭିଯୋଗ ସାର୍ ମୋର ହେଉଛି, ମୋ ପୁଅ କେନ୍ଦ୍ରାପଡ଼ା ସାଇ ସେବା ଶିଶୁ ମନ୍ଦିରର ପାଠ ପଢ଼ୁଛି। ସେ ଆଜିକି 6 ବର୍ଷ ହେଲା ପଢ଼ୁଛି। 6 ବର୍ଷ ହେଲା ପଢ଼ି ସାରିଲା ପରେ ମୁଁ ମାନେ ଗଭର୍ଣ୍ଣମେଣ୍ଟ ଇଏରୁ କିଛି ସହାୟତା ପାଇନି। ତାପରେ ମୁଁ ତାଙ୍କୁ ପ୍ରିନ୍ସିପାଲକୁ ମଝିରେ କହିଲି, ମୁଁ ଆମର ତ ଫ୍ରି ଅଫ୍ କଷ୍ଟର କିନ୍ତୁ ପଢ଼ାଯିବ ଆମ ସିଡ୍ୟୁଲ୍ କାଷ୍ଟ, ଆଉ ଆପଣ ଏ ବିଷୟରେ କିଛି ମୋତେ କହିଲେ, ଆମର କିଛି ସେପଟେ ଆମକୁ ଚିଠି ହେଇନି କି ଆମ ଗାଇଡ଼ଲାଇନ୍ କିଛି ନାହିଁ। ଆଉ ସେଇଠୁ ମୁଁ ତାଙ୍କୁ ଏ ବିଷୟରେ ଅବଗତ ଦୁଇ ତିନି ଥର କରେଇଛି। କରେଇ ସାରିଲା ପରେ ତାପରେ ପ୍ରତ୍ୟେକ ମାସ ଆମକୁ ଦୁଇଟା ରିସିପ୍ଟ ଦିଅନ୍ତି। ସାଇ ଗୁରୁକୁଲର ଗୋଟେ ରିସିପ୍ଟ ଦିଅନ୍ତି ଆଉ ସାଇ ସେବା ଶିଶୁ ମନ୍ଦିର ରିସିପ୍ଟ ଦିଅନ୍ତି।
ଆକ୍ଚୁଆଲି ସେଟା ସେ ସ୍କୁଲର ନାଁ କ'ଣ? ପ୍ରକୃତ ସ୍କୁଲ ନାଁ କ'ଣ?
ଦୁଇଟା ତ ରିସିପ୍ଟ ଦିଅନ୍ତି। ମୁଁ କେମିତି ପ୍ରକୃତ ସ୍କୁଲଟା କେମିତି ଜାଣିବି କେମିତି?
ତ ଏ ବାବଦରେ ଆପଣ କୋଉଠି ଅଭିଯୋଗ କରୁଛନ୍ତି? ଆପଣ ଯୋଉ ପଇସା ଯୋଉ ନେଉଛନ୍ତି, ଯୋଉ ମାଗଣା ଯୋଉ ପଢ଼ିବା କଥା, ଆପଣ ପଇସା ନେଉଛନ୍ତି, ଅଭିଯୋଗ କରୁଛନ୍ତି?
ଶୁଣନ୍ତୁ, ଅଭିଯୋଗ ମୁଁ ତାଙ୍କରି ପାଖରେ କରିଥିଲି। ତାପରେ ମୁଁ ମାନେ RTOରୁ ମଗାଇ ସାରିଲା ପରେ ଦେଖିଲି ଆମର ସେ ଫ୍ରି ଅଫ୍ କଷ୍ଟ ଅଛି। କିନ୍ତୁ ପ୍ରତ୍ୟେକ ବର୍ଷ ଆମେ ପ୍ରତ୍ୟେକ ମାସ ମାସ ତାଙ୍କ ପର୍ବପର୍ବାଣୀ ଭଲ ମନ୍ଦ ସେ ଏକାଥରକେ ଆମ ତ ପଇସା ନେଇଯାଆନ୍ତି ବର୍ଷ ସାରା ନେଇ ସାରିଲା।
ପ୍ରିନ୍ସିପାଲକୁ ଏ ବାବଦରେ ଜଣେଇଛନ୍ତି?
ସେଟା ମୁଁ ଏଟାକୁ ତିନି ଥର ଅବଗତ କରିଛି।
କ'ଣ କହୁଛନ୍ତି?
ସେ କହିଲେ କି ଆମକୁ ଚିଠି କିଛି ହେଇନି କି ଗାଇଡ଼ଲାଇନ୍ ଆମର କିଛି ୟା ନାହିଁ।
ଧନ୍ୟବାଦ।